ସମସ୍ତଙ୍କୁ ନମସ୍କାର। ପ୍ରିୟ ଛାତ୍ର ଛାତ୍ରୀ ମାନଙ୍କୁ ଆଜିର ଶ୍ରେଣୀକୁ ସ୍ୱାଗତ। ଆଜି ଆମେ ତୁମ ପଞ୍ଚମ ଶ୍ରେଣୀ ଗଣିତ ବହିର ଏକ ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବା।
ପିଲାମାନେ, ଆଜି ତୁମ ପଞ୍ଚମ ଶ୍ରେଣୀ ଗଣିତ ବହିର ଆମେ ସମସ୍ତେ ଯାତ୍ରୀ ଭାଗ 2ର ବୃହତ୍ତମ ସଂଖ୍ୟାରୁ ଫେଡାଣ ପ୍ରସଙ୍ଗଟିକୁ ଆଲୋଚନା କରିବା। ରାମୁ ତମ ଭଳି ଗୋଟିଏ ପିଲା ପଞ୍ଚମ ଶ୍ରେଣୀରେ ପଢ଼େ। ସେ ଦିନେ ଦେଖିଲା ତାଙ୍କ ଗାଁରେ ପୋଖରୀ ପାଖରେ ବହୁତ ଲୋକ ଜମା ହୋଇଛନ୍ତି। ସେଠାରେ ମାଛ ଧରୁଥିବାର ସେ ଦେଖିବାକୁ ପାଇଲା। ଗାଁର ସରପଞ୍ଚ କହିଲେ କି ଯେ ମୋଟ 5836ଟି ମାଛ ସେଦିନ ପୋଖରୀରୁ ଧରା ହୋଇଛି। ତା ମଧ୍ୟରୁ 2358ଟି ବଡ଼ ମାଛ ଥିଲା। ରାମୁ ମନରେ ସେତେବେଳେ ପ୍ରଶ୍ନ ଆସିଲା, ଯଦି ମୋଟ ମାଛ ସଂଖ୍ୟା 5836 ଥିଲା ଏବଂ ବଡ଼ ମାଛ ସଂଖ୍ୟା 2358 ଥିଲା, ତାହେଲେ ବାକି ଛୋଟ ମାଛ ସଂଖ୍ୟା କେତେ ଅଛି? ତାହେଲେ ଚାଲ ପିଲାମାନେ, ରାମୁକୁ ଏଇ ଛୋଟ ମାଛ ସଂଖ୍ୟା କେତେ ଜାଣିବା ପାଇଁ ତାକୁ ସାହାଯ୍ୟ କରିବା। ପିଲାମାନେ, ଆମେ ଜାଣିଛନ୍ତି ଛୋଟ ସଂଖ୍ୟା ଗୁଡ଼ିକର ଯେଉଁଭଳି ଭାବରେ ଆମେ ବିୟୋଗ କରିଥାଉ, ବଡ଼ ସଂଖ୍ୟା ମାନଙ୍କର ବିୟୋଗ ମଧ୍ୟ ଠିକ୍ ସେହିଭଳି ଭାବରେ କରାଯାଇଥାଏ। ପିଲାମାନେ, ଆମେ ଏବେ ଯେଉଁ ପୋଖରୀରେ ମୋଟ ମାଛ ସଂଖ୍ୟା ଜାଣିଲେ, ତାର ସଂଖ୍ୟା କେତେ ଥିଲା ନା 5836। ତାକୁ ଯଦି ଆମେ ସ୍ଥାନୀୟ ମାନ ହିସାବରେ ଲେଖିବା, ତାହେଲେ କିଭଳି ଲେଖିବା? ଦେଖ, ହଜାର, ଶତକ, ଦଶକ, ଏକକ ଘରେ କେଉଁ କେଉଁ ଅଙ୍କ ରହିବ ନା ହଜାର ଘରେ 5 ରହିବ, ଶତକ ଘରେ ବା ଶହ ଘରେ 8 ରହିବ, ଦଶକ ଘରେ 3 ଏବଂ ଏକକ ଘରେ 6 ରହିବ। ସେହିଭଳି ମୋଟ ବଡ଼ ମାଛ ସଂଖ୍ୟା କେତେ ଥିଲା ନା 2358। ତାକୁ ମଧ୍ୟ ସେଇଭଳି ଲେଖିବା। ହଜାର ଘରେ 2 ରହିଲା, ଶତକ ଘରେ 3, ଦଶକ ଘରେ 5 ଏବଂ ଏକକ ଘରେ 8। ଆମର ଏବେ ମନରେ ପ୍ରଶ୍ନ ରାମୁର ଥିଲା ଯେ ସାନ ମାଛ ସଂଖ୍ୟା କେତେ? ତାହେଲେ କଣ କରିବା? ମୋଟ ମାଛ ସଂଖ୍ୟାରୁ ବଡ଼ ମାଛ ସଂଖ୍ୟାକୁ ଫେଡ଼ିବା। ତାହେଲେ ଫେଡ଼ିଲେ କଣ ହବ ଦେଖିବା ଆସ। ପିଲାମାନେ, ଆମେ ସମସ୍ତେ ଜାଣିଛନ୍ତି ଯେତେବେଳେ ଗୋଟିଏ ସଂଖ୍ୟାରୁ ଆଉ ଗୋଟିଏ ସଂଖ୍ୟାକୁ ଫେଡ଼ାଯାଏ, ପ୍ରଥମେ ଏକକ ଘର ଆଡୁ ଆମେ ଫେଡ଼ିବା ଆରମ୍ଭ କରନ୍ତି। ଆଚ୍ଛା ଦେଖିଲ, ଏକକ ଘରେ ପ୍ରଥମ ସଂଖ୍ୟାର ଏକକ ଘରେ କଣ ଅଛି? 6 ଅଛି। ଦ୍ୱିତୀୟ ସଂଖ୍ୟାର ଏକକ ଘରେ କଣ ଅଛି? 8 ଅଛି। 6ରୁ 8କୁ ଫେଡ଼ି ହବ କି? ନାଇଁ, ଫେଡ଼ି ହବ ନାହିଁ। ତାହେଲେ କଣ କରିବା ନା ଦଶକ ଘରୁ ଗୋଟିଏ ଏକ ଆମେ ଧାର ଆଣିବା। ଦଶକ ଘରୁ ଏକ ଦଶ ଯଦି ଧାର ଆଣିବା, ତାହେଲେ ଆମେ ଏକକ ଘରେ କେତେ ପାଇବା? 16। ଏବେ 16ରୁ 8କୁ ଫେଡ଼ି ହବ। ଫେଡ଼ିଲେ କେତେ ହବ? 8। ଆଚ୍ଛା, ଏବେ କହିଲ ଦେଖି ପିଲାମାନେ, ଦଶକ ଘରେ 3 ଜାଗାରେ କେତେ ରହିଲା? 2 ରହିଲା। 2ରୁ 5କୁ ଫେଡ଼ି ହବ କି? ଫେଡ଼ି ହବ ନାହିଁ। ତାହେଲେ ପୁଣି କଣ କରିବା ନା ଶତକ ଘରୁ ପୁଣି ଏକକୁ ଧାର ଆଣିବା। ଧାର ଆଣିଲେ କେତେ ହେଲା ଦଶକ ଘରେ? 12। 12ରୁ ଏବେ 5କୁ ଫେଡ଼ି ହବ। ଉତ୍ତର କେତେ ରହିଲା? 7। ଆଚ୍ଛା, ଶତକ ଘରେ 8 ଜାଗାରେ ଏବେ କେତେ ରହିଲା? 1 ଆମେ ଧାର ନେଇଯାଇଛନ୍ତି, ତାହେଲେ ରହିଲା କେତେ ଆମର? 7। 7ରୁ 3କୁ ଏବେ ଫେଡ଼ି ହବ। 7ରୁ 3 ଫେଡ଼ିଲେ କେତେ? 4। ଠିକ କହିଲ। ଏବେ ଦେଖ, ହଜାର ଘରେ ବଡ଼ ସଂଖ୍ୟାରେ ହଜାର ଘରେ 5 ଅଛି ଏବଂ ସାନ ସଂଖ୍ୟାର ହଜାର ଘରେ 2 ଅଛି। 5ରୁ 2କୁ ଫେଡ଼ିଲେ କେତେ ରହିବ? 3 ରହିବ। ତାହେଲେ ଆମର ଉତ୍ତର କେତେ ଆସିଲା ନା 3478, ଯାହା ହେଉଛି ସାନ ମାଛ ସଂଖ୍ୟାର ମୋଟ ସଂଖ୍ୟା। ତାହେଲେ ପିଲାମାନେ, ଏବେ ଆମେ ଏଇଭଳି ଫେଡାଣ ଆହୁରି ମଧ୍ୟ କରିପାରିବା। ଏବେ ଚାଲ ଏଇ ଫେଡାଣଟି ଠିକ କି ଭୁଲ ଅଛି ଦେଖିବା। କେମିତି ଦେଖିବା? ଯଦି 5836ରୁ 2358କୁ ଫେଡ଼ିଲେ ଆମର ଉତ୍ତର 3478 ରହୁଛି, ତାହେଲେ ଆମେ କଣ ଜାଣିବା ଯେ ଏଟା ଠିକ ଅଛି କି ଭୁଲ ଅଛି? ଆମେ କିପରି ଦେଖିବା ନା ଦେଖ, ଏଇ ଯୋଉ 2358 ଅଛି, ଇଏ ହେଉଛି ବଡ଼ ମାଛ ସଂଖ୍ୟା। ତାହେଲେ ତାକୁ ଆମେ ଆଣିକି ଲେଖିବା। ତାପରେ ଯୋଉ 3478 ରହିଲା, ଇଏ ହେଉଛି ସାନ ମାଛର ମୋଟ ସଂଖ୍ୟା, ତାକୁ ମଧ୍ୟ ଆଣିକି ଲେଖିବା। ଏଇ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିବା। ଯଦି ଯୋଗଫଳ ଆମର ମୋଟ ମାଛ ସଂଖ୍ୟା ସହିତ ସମାନ ହେଇଗଲା, ତାହେଲେ ଜାଣିବା କି ଆମର ଏଇ ଫେଡାଣଟି ଠିକ ଅଛି। ତାହେଲେ ମିଶାଣ କରିକି ଦେଖିବା। ଚାଲ ମିଶାଇବା। ଆଚ୍ଛା, କ'ଣ କରିବା? ପ୍ରଥମେ ଏକ ଘରର ଅଙ୍କକୁ ପ୍ରଥମେ ମିଶାଇବା। ଆଚ୍ଛା ଦେଖ, 8ରେ 8 ମିଶାଇଲେ କେତେ ହବ? 8 8 16। 6 ରଖିଲା 1 ନବା, 1 5 ସହିତ ମିଶିକି ହବ କେତେ? 6। 6 7 13। 3ରୁ ପୁଣି 1 ନବା ଆମେ ଶତକ ଘରକୁ, 3 ସହିତ 1 ମିଶିକି 4 ହବ। 4 ଯୁକ୍ତ 4 ସମାନ 8। ଏବଂ ପଛରେ ହଜାର ଘରେ 2 ସହିତ 3 ମିଶିକି 5 ରହିବ। 5836, ଯେଉଁଟି ମୋଟ ମାଛର ସଂଖ୍ୟା ସହିତ ସମାନ। ତାହେଲେ ଆମର ଫେଡାଣଟି ଠିକ ଅଛି। ପିଲାମାନେ, ଆସ କିଛି ପ୍ରଶ୍ନର ସମାଧାନ କରିବା। ରୋହନ ରେଳଗାଡ଼ିରେ ଭୁବନେଶ୍ୱରରୁ ଦିଲ୍ଲୀ ଯାଉଥିଲା। ସେ 15,886 ଟଙ୍କା ନେଇ ରେଳଯାତ୍ରା ଆରମ୍ଭ କରିଥିଲା। ଦିଲ୍ଲୀରେ ପହଞ୍ଚିଲା ପରେ ସେ ଦେଖିଲା ତା ପାଖରେ ଆଉ 4743 ଟଙ୍କା ଅଛି। ତେବେ ରୋହନ ରେଳଯାତ୍ରା ସମୟରେ କେତେ ଟଙ୍କା ଖର୍ଚ୍ଚ କରିଥିଲା? ଆଚ୍ଛା ପିଲାମାନେ, କହିଲ ଦେଖି, ଏଠି ଆମେ କ'ଣ କରିବା? ଚିନ୍ତା କରି କୁହ। ଠିକ କହିଲ, ଏଠି ଆମେ ଫେଡାଣ କରିବା। ପ୍ରଥମେ ଆମେ ଦେଖିବା ରୋହନ ପାଖରେ ମୋଟ କେତେ ପଇସା ଥିଲା। ରୋହନ ଭୁବନେଶ୍ୱରରୁ ରେଳଯାତ୍ରା ଆରମ୍ଭ କରିବା ସମୟରେ ତା ପାଖରେ କେତେ ଟଙ୍କା ଥିଲା, ତାକୁ ଆମେ ସ୍ଥାନୀୟ ମାନ ହିସାବରେ ପ୍ରଥମେ ଲେଖିବା। ଆଚ୍ଛା, 15,886 ଆକୁ ସ୍ଥାନୀୟ ମାନ ହିସାବରେ ଲେଖିଲେ ଏକକ ଘରେ 6 ରହିବ, ଦଶକ ଘରେ 8, ଶତକ ଘରେ 8, ହଜାର ଘରେ 5 ଏବଂ ଅୟୁତ ଘରେ 1 ରହିବ। ସେ ଯେତେବେଳେ ରେଳଯାତ୍ରା ସାରି ଫେରିଲା ବା ଦିଲ୍ଲୀରେ ପହଞ୍ଚିଲା, ତା ପାଖରେ ମୋଟ କେତେ ଟଙ୍କା ରହିଲା? 4743। ତାକୁ ମଧ୍ୟ ଆମେ ସ୍ଥାନୀୟ ମାନ ହିସାବରେ ଲେଖିଦବା। ଏକକ ଘରେ 3, ଦଶକ ଘରେ 4, ଶତକ ଘରେ 7 ଏବଂ ହଜାର ଘରେ 4 ଲେଖିବା। ତେଣୁ ଆମେ ଏଠି ହିସାବ କରିବା ସେ ରେଳଯାତ୍ରା ସମୟରେ ମୋଟ କେତେ ଟଙ୍କା ଖର୍ଚ୍ଚ କରିଥିଲା। ତାହେଲେ ଆମେ ଏଠି ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାକୁ ଫେଡାଣ କରିବା। ତାହେଲେ 15,886ରୁ 4743କୁ ଆମେ ଏଠି ଫେଡ଼ିବା। ତାହେଲେ ଫେଡ଼ିଲେ କେତେ ହବ ଦେଖିଲ। ପ୍ରଥମେ ଏକକ ଘରୁ ଫେଡାଣ ଆରମ୍ଭ କରିବା। 6ରୁ 3 ଗଲା କେତେ ରହିବ? 3। 8ରୁ 4 ଗଲେ କେତେ ରହିବ? 4। ଶତକ ଘରେ 8 ଏବଂ ତାର ତଳ ସଂଖ୍ୟା ଘରେ 7 ଅଛି, ତେଣୁ 8ରୁ 7 ଫେଡ଼ିଲେ କେତେ ରହିବ? 1। ହଜାର ଘରେ ସେଇଭଳି 5ରୁ 4 ଫେଡ଼ିଲେ କେତେ ରହିବ? 1। ଅୟୁତ ଘରେ 1 ଅଛି, 1କୁ 1 ଓହ୍ଲେଇ ଆସିବ। ତାହେଲେ ଆମର ମୋଟ ଟଙ୍କା ଖର୍ଚ୍ଚ କରିଥିଲା କେତେ ଟଙ୍କା ନା 11,143 ଟଙ୍କା। ପିଲାମାନେ, ଉତ୍ତରଟି ଠିକ ଅଛି। ଏବେ ଆଗକୁ ଯିବା। ପ୍ରଶ୍ନ ନମ୍ବର 2। ଗୋଟିଏ ଗ୍ରାମରେ ପୁରୁଷ ଏବଂ ସ୍ତ୍ରୀମାନଙ୍କର ସଂଖ୍ୟା ମିଶି ମୋଟ 50,000 ଥିଲା। ତା ମଧ୍ୟରୁ ସ୍ତ୍ରୀମାନଙ୍କ ସଂଖ୍ୟା 22,347 ଥିଲା ବା ମହିଳାମାନଙ୍କର ସଂଖ୍ୟା। ତାହେଲେ କହିଲ ଦେଖି ପୁରୁଷମାନଙ୍କର ସଂଖ୍ୟା କେତେ ଥିବ? ତାହେଲେ କଣ କରିବା ନା ମୋଟ ସଂଖ୍ୟାରୁ ମହିଳାମାନଙ୍କ ସଂଖ୍ୟା ଫେଡାଣ କଲେ ଆମେ ପୁରୁଷମାନଙ୍କର ସଂଖ୍ୟା ପାଇଯିବା। ତାହେଲେ ଆମେ ପ୍ରଥମେ କଣ କରିବା ନା ମୋଟ ସଂଖ୍ୟାକୁ ଲେଖିବା 50,000। 50,000କୁ ସ୍ଥାନୀୟ ମାନ ହିସାବରେ ଲେଖିଦବା ଏବଂ ମହିଳାମାନଙ୍କ ସଂଖ୍ୟା 22,347 ତା ତଳ ସ୍ଥାନୀୟ ମାନ ହିସାବରେ ଲେଖିଦବା। 50,000ରୁ 22,347କୁ ଫେଡ଼ିବା। ଆଚ୍ଛା, ଏଠି ଦେଖ ଫେଡାଣରେ ଆମେ କଣ କରିବା? ଦେଖ, ଏକକ, ଦଶକ, ଶତକ ଏବଂ ହଜାର ଘରେ ପ୍ରଥମ ସଂଖ୍ୟାର ଶୂନ ସବୁ ରହିଛି। ତାହେଲେ କଣ କରିବା? ପ୍ରଥମେ ଆମେ ଦେଖିବା, ଦେଖ ଅୟୁତ ଘରେ କଣ ଅଛି? 5 ଅଛି ପ୍ରଥମ ସଂଖ୍ୟାର ଏବଂ ଅନ୍ୟ ସଂଖ୍ୟା ଅନ୍ୟ ସ୍ଥାନ ଗୁଡ଼ିକରେ ଶୂନ ରହିଛି।
ତାହେଲେ କ'ଣ କରିବା ପ୍ରଥମେ ନା ଅୟୁତ ଘରୁ ଗୋଟିଏ 1 ଆଣିବା। ଆଣିଲେ ସେଠି କେତେ ରହିଲା? ହଜାର ଘରକୁ ଆଣିବା। ତାହେଲେ ଅୟୁତ ଘରେ କ'ଣ କେତେ ରହିଲା? 1 ନେଇ ଆସିଲେ ଯେତେବେଳେ 4 ରହିଲା। ହଜାର ଘରକୁ ଯେହେତୁ ନେଇ ଆସିଲେ, ହଜାର ଘରେ କେତେ ହେଇଯିବ? 10,000 ହେବା କଥା। ସେଠି ବି 0 ଅଛି। ସେ ଘରୁ ପୁଣି ଆମେ 1 ନେଇ ଆସିବା। ତାହେଲେ ସେଠି କେତେ ରହିବ? 9 ରହିବ। ପୁଣି ଶହ ଘରେ ଆମର କେତେ ହେଇଗଲା? 10 ହେଇଗଲା। ସେଇ ଶହ ଘରୁ ପୁଣି ସେଇ 1କୁ ଆମେ ଦଶକ ଘରକୁ ନେଇ ଆସିବା। ତାହେଲେ ଶହ ଘର କେତେ ରହିଲା? ପୁଣି 9 ରହିଲା। ବୁଝିପାରୁଛ ପିଲାମାନେ? ପୁଣି ଦଶକ ଘରେ ଯୋଉ 10 ଥିଲା, ସେଇ 10କୁ ଆମେ ଏକକ ଘରକୁ ନେଇ ଆସିବା। ତାହେଲେ ଏକକ ଘରେ ଆମର 10 ରହିଲା ଏବଂ ଦଶକ ଘରେ 1 ଯେହେତୁ ନେଇ ଆସିଛନ୍ତି, ସେଇ ଘରେ ରହିଲା 9। ତାହେଲେ ଯେଉଁ ଏକକ ଘରେ 0 ଥିଲା, ଏବେ ସେଇ ଏକକ ଘରେ 10 ରହିଲା। ଏବେ 10ରୁ ଆମେ ଦ୍ୱିତୀୟ ସଂଖ୍ୟାର ଯୋଉ ଏକକ ଘରେ 7 ଅଛି, 10ରୁ 7କୁ ଆମେ ଫେଡ଼ି ପାରିବା। ତାହେଲେ 10ରୁ 7 ଫେଡ଼ିଲେ କେତେ ହେବ? 3 ହେବ। ଆଚ୍ଛା, ଦଶକ ଘରେ ପ୍ରଥମ ସଂଖ୍ୟାରେ ଆମେ କେତେ ରଖିଲେ ନା 9 ପାଇଲେ। 9ରୁ 4କୁ ଏବେ ବର୍ତ୍ତମାନ ଫେଡ଼ି ପାରିବା। 9ରୁ 4 ଫେଡ଼ିଲେ କେତେ ହେବ? 5 ରହିବ। ଶତକ ଘରେ ସେଇଭଳି କ'ଣ ଅଛି? 9 ରହିଛି। 9ରୁ 3 ଫେଡ଼ିଲେ 6 ରହିଲା। ହଜାର ଘରେ ସେଇଭଳି 9 ରହିଛି। 9ରୁ 2କୁ ଯଦି ଆମେ ବିୟୋଗ କରିବା, କେତେ ଉତ୍ତର ଆସିବ ନା 7 ଆସିବ। ଅୟୁତ ଘରେ ଯେହେତୁ 1 ପ୍ରଥମରୁ ଆମେ ନେଇଯାଇଛନ୍ତି, ସେ ଘରେ ରହିଛି 4। 4ରୁ 2 ଫେଡ଼ିଲେ ଉତ୍ତର କେତେ ଆସିବ ଆମର? 2। ତାହେଲେ ଆମର ମୋଟ ପୁରୁଷମାନଙ୍କର ସଂଖ୍ୟା କେତେ ରହିଲା ନା 27,653। ପିଲାମାନେ, ଏହିଭଳି ଏକକ, ଦଶକ, ଶତକ ପ୍ରଥମ ସଂଖ୍ୟାର ସ୍ଥାନୀୟ ମାନ ଗୁଡ଼ିକରେ ଯଦି 0 ଥିବ, ତାହେଲେ ତା ପୂର୍ବ ଘରୁ ଆମେ 1 ଧାର ଆଣିକି ସେ ସଂଖ୍ୟା ଗୁଡ଼ିକୁ ବିୟୋଗ କରିପାରିବା। ଏବେ 3 ନମ୍ବର ପ୍ରଶ୍ନକୁ ଯିବା। ଗୋଟିଏ ନିର୍ବାଚନରେ କରିମ ଏବଂ ସଲିମ ଦୁଇ ଜଣ ପ୍ରାର୍ଥୀ ଅଂଶଗ୍ରହଣ କରିଥିଲେ। କରିମ ମୋଟ 12,348ଟି ଭୋଟ ପ୍ରାପ୍ତ କରିଥିଲା। ସଲିମ କରିମ ଠାରୁ 5697ଟି ଭୋଟ କମ୍ ପାଇଲା। ତେବେ କହିଲ, ସଲିମ କେତେ ଭୋଟ ପାଇଥିଲା? ତାହେଲେ ପ୍ରଥମେ ଆମେ ଦେଖିବା କରିମ ପାଇଥିବା ଭୋଟ ସଂଖ୍ୟା। କରିମ ଭୋଟ କେତେ ପାଇଥିଲା ନା 12,348। ସଲିମ କରିମ ଠାରୁ 5697ଟି ଭୋଟ କମ୍ ପାଇଥିଲା। ତାହେଲେ 12,348ରୁ ଆମେ 5697 କ'ଣ କରିବା? ଫେଡ଼ିବା। ତାହେଲେ ଆସ ଫେଡ଼ିକି ଦେଖିବା। ତାକୁ ପ୍ରଥମେ ସ୍ଥାନୀୟ ମାନ ହିସାବରେ ଆମେ ସଜାଡ଼ିକି ଲେଖିବା। 12,348, ତା ତଳେ ଆମେ କ'ଣ ଲେଖିବା? 5697। 12,348ରୁ 5697କୁ ଆମେ ଫେଡ଼ିବା। ଏକକ ଘରୁ ଫେଡ଼ାଣ ଆରମ୍ଭ କରିବା। ତାହେଲେ ଦେଖିବା, ଏକକ ଘରେ ଆମର 8 ଅଛି। 8ରୁ 7 ଫେଡ଼ିଲେ 1 ଆସିଲା। ଦଶକ ଘରେ ପ୍ରଥମ ସଂଖ୍ୟାର ଦଶକ ଘରେ 4 ଅଛି। 4ରୁ 9କୁ ଫେଡ଼ି ହେବ ନାହିଁ, ତେଣୁ ଆମେ ଶତକ ଘରୁ 1 ଧାର ଆଣିବା। 14ରୁ 9କୁ ଫେଡ଼ିଲେ କେତେ ଉତ୍ତର ପାଇବା? 5। ଯେହେତୁ 1 ଧାର ନେଇଯାଇଛନ୍ତି, ତେଣୁ ଶତକ ଘରେ କେତେ ରହିବ ନା 2 ରହିବ। 2ରୁ 6କୁ ଫେଡ଼ି ହେବ ନାହିଁ। ସେଇଭଳି ହଜାର ଘରୁ ପୁଣି 1 ଧାର ଆଣିବା। ଧାର ଆଣିଲେ ସେଠି କେତେ ରହିବ? 12 ରହିବ। 12ରୁ 6 ଫେଡ଼ିଲେ 6 ରହିବ। ଏବଂ ହଜାର ଘରେ ଯେହେତୁ 1 ଧାର ନେଇଯାଇଛନ୍ତି, ସେଠି ଆଉ ବଳି ରହିଲା କେତେ? 1। ସେଇ 1ରୁ 5କୁ ଫେଡ଼ି ହେବ ନାହିଁ, ତେଣୁ ଅୟୁତ ଘରେ ଯେଉଁ 1 ଅଛି, ସେ 1କୁ ଆମେ ନେଇ ଆସିବା। ତାପରେ 11ରୁ 5କୁ ଆମେ ଫେଡ଼ି ପାରିବା। 11ରୁ 5 ଫେଡ଼ିଲେ ଆମର ଉତ୍ତର କେତେ ଆସିବ? 6। ତାହେଲେ ଆମର ମୋଟ ସଲିମ ପାଇଥିବା ଭୋଟ ସଂଖ୍ୟା ହେଲା 6651। ପିଲାମାନେ, ଏହିଭଳି ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକର ମଧ୍ୟ ସମାଧାନ କରିପାରିବା।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର,